ବିରାଟ ବ୍ରହ୍ମ ତାଳଧ୍ୱଜ ସବୁଠାରୁ ବଡ଼ ରଥ ବଳଦେବଜୀଙ୍କର, କିନ୍ତୁ ଗଡ଼ିବାରେ ବିଳମ୍ବ, 3 ଦିନ ହେଲା ବାଟରେ ଅଟକିଛନ୍ତି।
ଦେଖନ୍ତୁ, ବିଶ୍ୱର ସର୍ବ ବୃହତ୍ତମ ରଥ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ, ଯାହା ବଳଦେବଜୀ ମହାପ୍ରଭୁଙ୍କର ବଡ଼ ଭାଇ କାଳିଆର ରଥ। କିନ୍ତୁ ଦୀର୍ଘ 3 ଦିନ ଧରି ରାସ୍ତାରେ ଅଟକିକି ରହିଛି ମହାପ୍ରଭୁଙ୍କର ଏ ରଥ। ବଡ଼ ଦୁଃଖର କଥା। କେନ୍ଦ୍ରାପଡ଼ାବାସୀ ହିସାବରେ ଆମେ ଭାରି ଦୁଃଖ ଅନୁଭବ କରୁଛୁ, କାରଣ ଏ ରଥ ଅଟକିବା ପାଇଁ ମୁଁ ନିଶ୍ଚିନ୍ତ ଦାୟୀ କରିବି ଜିଲ୍ଲା ପ୍ରଶାସନକୁ। ଆପଣ ଦେଖନ୍ତୁ, ଯେତେବେଳେ ବିଗତ 2 ବର୍ଷ ତଳେ ଯେତେବେଳେ କରୋନାର ମହାମାରୀ ଆରମ୍ଭ ହେଲା, ସେତେବେଳେ ରଥଯାତ୍ରା ହେବ କି ନ ହେବ ଗୋଟେ ଚିନ୍ତାର ବିଷୟ ଥିଲା। କିନ୍ତୁ ବଡ଼ ସାନ ଭାଇ କାଳିଆର ରଥଯାତ୍ରା ପୁରୀରେ ସର୍ବସମ୍ମତି କ୍ରମେ ହୋଇପାରିଲା। କିନ୍ତୁ ଜିଲ୍ଲା ପ୍ରଶାସନର ଅପାରଗତା ଏବଂ ଏ ସରକାରର ଅପାରଗତା ପାଇଁ ହଜାର ହଜାର ବର୍ଷର ପରମ୍ପରା କେନ୍ଦ୍ରାପଡ଼ାରେ ଭାଙ୍ଗିଲା, ରଥଯାତ୍ରା ହୋଇପାରିଲା ନାହିଁ। ଏ ବର୍ଷ ରଥଯାତ୍ରା ପାଇଁ ସରକାର ପ୍ରଶାସନ ଦେବା ପରେ ଆରମ୍ଭ ହୋଇଛି ରଥଯାତ୍ରା। କିନ୍ତୁ ଯେଉଁ 2 ବର୍ଷ ହେଲା ଭଗବାନ ମାଉସୀ ମା ମନ୍ଦିରକୁ ଯାଇପାରିନଥିଲେ, ତାର ଯେଉଁ ପରମ୍ପରା ଭଙ୍ଗ ହୋଇଥିଲା, ଆଜି ଏ ସିଦ୍ଧ ବଳଦେବଜୀଉ ବଡ଼ ଭାଇ ବଳିଆ ଆଜି ତାହା ଦେଖେଇଛନ୍ତି ଯେ ସବୁ ଯନ୍ତ୍ର ଆଜି ଫେଲ୍ ମାରିଛି। ଆଜି ସରକାର ଆଜି ମୁଣ୍ଡ ନୁଆଇଛନ୍ତି ଭଗବାନଙ୍କ ଆଗରେ। ଆଉ କେନ୍ଦ୍ରାପଡ଼ାବାସୀ ହିସାବରେ ଏ ସମସ୍ତ ପ୍ରଶାସନ ଉପରେ ଆମେ ଦାୟୀ କରିବୁ, କାରଣ ପ୍ରଶାସନ ସେଭଳି ଢଙ୍ଗରେ ପ୍ରସ୍ତୁତ ନଥିଲା ପ୍ରଶାସନ। ଆଉ ରଥ ଯେଉଁ ତିଆରି ହେଉଛି, ରଥକୁ ତିଆରି କରାଯିବା ସମୟରେ ତାକୁ ଠିକ୍ ଭାବେ ତଦାରଖ କରାଯାଇନଥିଲା। ଏବଂ ଏ ତ ଭଗବାନଙ୍କ ଲୀଳା, କହିହେବନି ଏ ଲୀଳା କୁଆଡ଼େ ହେବ। ଆଉ ଆମେ ବିଗତ ଦିନରେ ଦେଖିଛୁ ଯେ ଏମିତି ରଥ ଯାଏ, ଏମିତି ସେଇ ବଳଦେବ ଯେଉଁ ଏଣ୍ଡାମେଣ୍ଟ ଅଫିସ୍ ଆଗରେ, ସେଇ ଯେଉଁ ଲୋକ ଘର ଆଗରେ ଅଟକିଛି, ସେଇ ଜାଗାରେ ଅଟକେ ଏବଂ ସେ ଲୋକର ଘର ବି ଭଙ୍ଗା ହେଇଛି, ରଥ ବି ଯାଇଛି। ତେଣୁକରି ୟା ଭିତରେ କ'ଣ ସଂଯୋଗ ଅଛି କିଛି ଜଣାପଡ଼ୁନି। କିନ୍ତୁ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ମାନଭଞ୍ଜନ କରନ୍ତୁ ସିଦ୍ଧ ବଳଦେବଜୀଉ ଏବଂ ରଥ ପୁନଶ୍ଚ ଗଡ଼ୁ, କାରଣ ସବୁ ନୀତିକାନ୍ତି ବ୍ୟତିକ୍ରମ ହୋଇସାରିଲାଣି। ଏବଂ ଦୀର୍ଘ 3 ଦିନ ବଡ଼ ଭାଇ ରାସ୍ତାରେ ଠିଆ ହୋଇଛନ୍ତି, ତାଙ୍କ ଜନ୍ମବେଦୀକି ଫେରି ପାରୁନାହାନ୍ତି, ଯାଇପାରୁନାହାନ୍ତି। ତେଣୁକରି ଭକ୍ତଙ୍କ ମନରେ ଭାରି ଦୁଃଖ ଆଉ ଭାବନା ସୃଷ୍ଟି ହୋଇଛି। କିନ୍ତୁ ଆଉ ଗୋଟେ କଥା କହିବି ଯେ ଆମର ଦୁଇ ମନ୍ତ୍ରୀ, ତିନି ବିଧାୟକ ଏବଂ ସାଂସଦ ଏତେ ସବୁ ଥିବା ସତ୍ତ୍ୱେ ଆଜି କାହାରି ଦେଖା ନାହିଁ। ଏ ଯେଉଁ ବଳଦେବଜୀଙ୍କ ନାଁରେ ଯେତେବେଳେ ନିର୍ବାଚନ ସମୟରେ ଭୋଟ ଭିକ୍ଷା କରୁଛନ୍ତି, ସେତେବେଳେ ଆମର ମୁଖ୍ୟମନ୍ତ୍ରୀ ଆସି କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ମୋର, ଶହ ଶହ କୋଟି ଟଙ୍କା ଦାନ କରୁଛନ୍ତି। କିନ୍ତୁ ଆଜି ଏ ଦୁଃଖଦ ପରିସ୍ଥିତି ଯେଉଁ ଭକ୍ତଙ୍କ ମନରେ ସୃଷ୍ଟି ହୋଇଛି, ଆଶ୍ୱାସନା ଦେବାକୁ କାହାରି ଦେଖା ନାହାନ୍ତି କି ଆକୁ ତର୍ଜମା କରିବାକୁ କେହି ବି ଦେଖା ନାହାନ୍ତି। ଇଏ ବଡ଼ ଦୁଃଖର କଥା। ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଆଉ ତୁରନ୍ତ ଏ ରଥ କେମିତି କ'ଣ କରାଯାଇ ଏବଂ ଯେଉଁ କାଲି ପୁରୀ ଯେଉଁ ପାରାଦ୍ୱୀପରୁ ହାଇଡ୍ରୋଲିକ୍ ଟିମ୍ ଆସିଛନ୍ତି, ସେ ଇଞ୍ଜିନିୟର ମାନେ ରାତିରେ କାଲି ଆମେ ଶୁଣିବାକୁ ପାଇଲୁ, ରାତିରେ କାଲି ଉଠେଇଛନ୍ତି ରଥର ଯେଉଁ ଫୁଟପାଥ ଉପରୁ ଚଢ଼ି ଯାଇଥିଲା, ତାକୁ ରାସ୍ତା ଉପରୁ ଆଣିଛନ୍ତି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯାଇ ଜନ୍ମବେଦୀରେ ମହାପ୍ରଭୁ ବିଜେ କରନ୍ତୁ। ଆମେ ଏତିକି କାମନା କରୁଛୁ କେନ୍ଦ୍ରାପଡ଼ାବାସୀ ହିସାବରେ। ଜୟ ସିଦ୍ଧ ବଳଦେବଜୀ।